ଓଡ଼ିଶା ବିଧାନସଭାର ହାଉସ କମିଟି ଆଜି ଦିନିକିଆ ବାଲେଶ୍ୱର ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟକାରିତା ସହିତ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ସମ୍ପର୍କର ସମୀକ୍ଷା କରିଛନ୍ତି। ଏହି କମିଟିର ଚେୟାରମ୍ୟାନ୍ ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ସମେତ ଅରବିନ୍ଦ ଢାଲି, ଅନନ୍ତ ଦାସ, ସ୍ୱରୂପ କୁମାର ଦାସ, ପ୍ରଫୁଲ୍ଲ ସାମଲ ଆଜି ବାଲେଶ୍ୱର ଗସ୍ତରେ ଆସି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବୈଠକରେ ଯୋଗ ଦେଇଥିଲେ। ବରିଷ୍ଠ ବିଧାୟକ ଅମର ଶତପଥୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସଦାଚାର କମିଟି କେବଳ ବିଧାନସଭା ମଧ୍ୟରେ ସୀମିତ ନ ରହୁ। ବୁକ୍ ସର୍କୁଲାରର 47 ଅନୁସାରେ ଲୋକପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ କିଭଳି ସମନ୍ୱୟ ରହୁଛି, ଉଭୟଙ୍କ ସମ୍ପର୍କରେ ତ୍ରୁଟି ବିଚ୍ୟୁତି ରହୁଛି ନା ନାହିଁ, ସେବାକୁ ତ୍ୱରାନ୍ୱିତ କରିବା ଓ ନିର୍ବାଚନ ମଣ୍ଡଳୀସ୍ତରୀୟ ଉନ୍ନୟନ କମିଟି ସହିତ ସଠିକ୍ ରୂପାୟନ ହେଉଛି କି ନାହିଁ ସେ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି କହିଥିଲେ। ସେହିପରି ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ବଜାୟ ରହିଲେ ଜନସାଧାରଣଙ୍କର ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ ବୋଲି କହିଥିଲେ। ତେଣୁ ସାର୍ବଜନୀନ ବିକାଶ ପାଇଁ ଏହି ଧାରାରେ ସମସ୍ତେ ଅନ୍ୟକୁ ସହଯୋଗ କରିବାକୁ କମିଟି ତରଫରୁ ପରାମର୍ଶ ଦିଆଯାଇଛି। ଏହି ସମୀକ୍ଷା ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଉପଜିଲ୍ଲାପାଳ କୁଣାଲ ଚୌହାନ ମତିରାମ ଓ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ବିଭିନ୍ନ ବ୍ଲକର ତହସିଲଦାର, ବିଡିଓ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ ଡେଭଲପମେଣ୍ଟ କମିଟି ହେଇଛି, ତାର ଫଙ୍କସନିଂ ଠିକ୍ ହେଉଛି କି ନାହିଁ, ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି, ତାର ଆମେ ଆଜି ସମୀକ୍ଷା କରିବୁ ବାଲେଶ୍ୱରରେ। ଗତକାଲି ମୟୂରଭଞ୍ଜରେ ଥିଲୁ ଏବଂ ବାଲେଶ୍ୱର ଗସ୍ତ ପ୍ରକୃତରେ ପୂର୍ବରୁ ଦୁଇଥର ଆମେ କାର୍ଯ୍ୟକ୍ରମ କରି ତାକୁ ବାତିଲ କରିଛୁ। ଆଜି ଆମେ ବାଲେଶ୍ୱରରେ ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା। ଆମର ଆଲୋଚନାର ତ ଏ ବିଷୟ ହେଉଛି ଯେ ବୁକ୍ ସାର୍କୁଲାର 47 ଯାହାର ସରକାର ଯେଉଁ କରିଛନ୍ତି, ନିୟମାବଳୀ କରିଛନ୍ତି, ସିଏ ହେଉଛି କେଉଁଭଳି ଭାବରେ ଜନପ୍ରତିନିଧି ଏବଂ ପ୍ରଶାସକମାନେ ତାଙ୍କ ଭିତରେ କାମ କରିବାରେ କ'ଣ ତ୍ରୁଟି ବିଚ୍ୟୁତି ହେଉଛି, ତାଙ୍କ ସମ୍ପର୍କ କେମିତି ଅଛି ଏବଂ ଏସବୁର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଅଧିକ ସେବା ଯୋଗାଇ ହେଉଛି କି ନାହିଁ। ଗତ ମୁଁ ଆସିବା ପୂର୍ବରୁ ଆମର ଗଣମାଧ୍ୟମ ପଚାରିଥିଲେ, ସେଠି ମୁଁ କହିଛି ଦୁଇ ତିନୋଟି କଥା ନେଇ ଆମେ ଆସିଛୁ। ପ୍ରଶାସନ ଏବଂ ଲୋକ ପ୍ରତିନିଧି ଉଭୟଙ୍କର ଭୂମିକା ହେଉଛି ସେବା କରିବା। ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକ ପ୍ରତିନିଧିମାନେ
ଯୋଉଠି ପ୍ରୋଟୋକଲ ଲେଖା ହେଇଛି, ଡିଷ୍ଟ୍ରିକ୍ଟରେ କୋଉ କୋଉ ଟାଇପ୍ର ପ୍ରୋଟୋକଲ, କୋଉ କୋଉ ଟାଇପ୍ର ପର୍ସନ ଅଫ୍ the committee honourable ଏମଏଲଏଙ୍କୁ ଅନୁରୋଧ କରୁଛି ସେ ତାଙ୍କର ସ୍ୱାଗତ ଅଭିଭାଷଣ।
ଓଡ଼ିଶା ବିଧାନସଭା ବିଧାୟକ ଆମର ଅରବିନ୍ଦ ଢାଲି ଯେ ସେ ପୂର୍ବତନ ମନ୍ତ୍ରୀ, ଓଡ଼ିଶା ମାନେ ପଢ଼ିଲେ। ମୂଳ ଉଦ୍ଦେଶ୍ୟ ହେଉଛି to serve the people. 1935 Government of India Act ଯେତେବେଳେ ହେଇଛି, ବହୁତ ସମୟରେ କାମ କରିବା ଭିତରେ ଭାରତ କରାଗଲା, ଯାହାକୁ ନେଇ 2002 ମସିହାରେ ତତ୍କାଳୀନ ତୁହିନକାନ୍ତ ପାଣ୍ଡେ ସ୍ପେଶାଲ ସେକ୍ରେଟାରୀ ଥିଲେ। All official line of department ଯେଉଁମାନେ ଅଛନ୍ତି, ବିଭିନ୍ନ ବ୍ଲକ ତହସିଲ, ଯେଉଁମାନେ ଆସିଛନ୍ତି, ସରକାର, ରାଜ୍ୟ ସରକାର ଦେଲେ। Many circulars are issued, but here is a circular which is most ବହୁତ ସମୟରେ ଅନେକ ତଥ୍ୟ ପ୍ରଶାସନ ଠାରୁ ଜାଣିବାକୁ ଚାହାନ୍ତି, କିନ୍ତୁ ତାକୁ ଯଦି ଠିକ୍ ସେଥିରେ ମେମ୍ବର ଯଦି ଏସ୍ପି ନ କଲେ ନହେଲେ ବିରୋଧୀ ର୍ୟାଙ୍କ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ଆଉ ଲାଇନ୍ ଡିପାର୍ଟମେଣ୍ଟ।